ଭଦ୍ରକରେ କମିବାର ନାଁ ଧରୁନି ବ୍ରାଉନସୁଗାର ରାକେଟ୍। ଗତକାଲି ଭଦ୍ରକରେ ବ୍ରାଉନସୁଗାର ଜବତ ସହ ତିନି ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଗତକାଲି ଭଦ୍ରକ ଧାମରା ବ୍ରିଜ୍ ତଳୁ ଅଭିଯୁକ୍ତମାନଙ୍କଠାରୁ 280 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ପୋଲିସ ଗୋଟିଏ ବନ୍ଧୁକ, ତିନୋଟି ମୋବାଇଲ, ଗୋଟିଏ ଛୁରୀ, ଗୋଟିଏ କତା ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅପର୍ତ୍ତିବିନ୍ଧା ମୀର ସାହିର ଶେଖ ଇମ୍ରାନ, ଅସ୍ତଳର ମହେଶ ରାଉତ ଓ ଧୁସୁରୀ ନରସିଂହପୁର ଫକୀର ମୋହନ ଜେନା। ଏ ବିଷୟରେ ଏକ ଗ୍ରାମାଞ୍ଚଳ ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର ନମ୍ବର 234 ବୋଲି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଥାନା ପୋଲିସ। ଏ ସଂକ୍ରାନ୍ତରେ ଆଜି ଉପ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କୋଉ ଜାଗା ଧରା, କେତେ ଜଣ?
ଗତକାଲି ଆମର ଭଦ୍ରକ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଏବଂ ତାଙ୍କର ଟିମ୍ ଚରମ୍ପା ପାଖରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ସେମାନେ ରହିଥିଲେ। ସେ ସମୟରେ ଗୋଟେ ଧଳା ସୁଜୁକି ସ୍କୁଟର ଗୋଟେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଆସିଥିଲା। ତାକୁ ସନ୍ଦେହରେ ସେମାନେ ଅଟକେଇଥିଲେ। ସେଥିରେ ଦୁଇ ଜଣ ଯୁବକ ଥିଲେ। ସେ ଗାଡ଼ିର ନମ୍ବର ନଥିବାରୁ ତାର କାଗଜପତ୍ର ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ତଲାସି ସମୟରେ ସେମାନଙ୍କ ପାଖରୁ 280 ଗ୍ରାମର ବ୍ରାଉନସୁଗାର ତାଙ୍କ ପଜେସନରୁ ରିକଭରି କରାହେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭେରିଫାଏ କରିବାରୁ ସେମାନଙ୍କ ମଧ୍ୟରୁ ଜଣେ ଆସାମୀର ପୂର୍ବରୁ ବହୁ ଅପରାଧିକ ମାମଲାରେ ଇନଭଲଭମେଣ୍ଟ ଥିବାର ଆମେ ଜାଣିବାକୁ ପାଇଲୁ ଏବଂ ତା ସହିତ ତାଙ୍କର ନିଜର ସ୍ତ୍ରୀ ମଧ୍ୟ ଅପରାଧିକ ମାମଲାରେ ପୂର୍ବରୁ ଜଡ଼ିତ ଥିଲେ। ଏସବୁ ବାବଦରେ ଆମର ଆଉ ତନାଘନା ଚାଲିଛି, ସେମାନେ କେଉଁଠୁ ଆଣିଛନ୍ତି, କିଭଳି ଭାବରେ ପ୍ରୋକ୍ୟୁର କରିଛନ୍ତି। ତାର ମୂଲ୍ୟ ବଜାରରେ 25ରୁ 30 ଲକ୍ଷ ଟଙ୍କା ହେବ। ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ଅଧିକ ତଦନ୍ତ ପାଇଁ ତାଙ୍କୁ ଏବେ ମଧ୍ୟ ପଚରା ଉଚରା ଜାରି ରହିଛି ଏବଂ ସେମାନଙ୍କ ପଚରା ଉଚରା ବେସିସ୍ରେ ଆଉ ଯାହା ତଥ୍ୟ ମିଳିବ, ତାକୁ ଆମେ ଆମର ତଦନ୍ତ ପରିସରଭୁକ୍ତ କରିବୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।